ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 11 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସମ୍ପର୍କକୁ ଟିକେ ସୁଦୃଢ଼ ରଖନ୍ତୁ, କାହାକୁ କଟୁ କଥା କୁହନ୍ତୁ ନାହିଁ। ଶାନ୍ତ ରହିଲେ ଆପଣଙ୍କର ରିଲେସନରେ ବହୁତ ଭଲ ସୁଧାର ଆସିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର, ଶୁଭ ସଂଖ୍ୟା 4। ବୃଷ ରାଶି, କୌଣସି କାର୍ଯ୍ୟକୁ ନେଇ ଆପଣ ପୁରା ଲଟକି ପଡ଼ିବେ, ଆଜି ହ୍ୟାଙ୍ଗମ୍ୟାନ୍ ଭାବରେ ରହିବେ, କିଛି ରାସ୍ତା ଆପଣଙ୍କୁ ମିଳିବନି। ନିଶ୍ଚିତ ଭାବରେ ଆପଣ ନିଜ ମାତାଙ୍କ ସହିତ ଆଜି ଅଧିକ ସମୟ ବ୍ୟତୀତ କରନ୍ତୁ, ତାଙ୍କ ସହିତ ଆଜି ବସି ଆଳାପ କରନ୍ତୁ, ତାଙ୍କ ସେବା କରନ୍ତୁ। ଆଜି ଦେଖିବେ ଆପଣଙ୍କ ମନ ଶାନ୍ତ ରହିବ ଏବଂ ରାସ୍ତା ମଧ୍ୟ ମିଳିଯିବ କାର୍ଯ୍ୟ ପାଇଁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2। ମିଥୁନ ରାଶି, ବହୁତ ଦିନ ହେଲା ଚିନ୍ତା କରି ରହିଥିବା ଆପଣଙ୍କ କାର୍ଯ୍ୟ ଆଜି ସଫଳ ହେବାକୁ ଯାଉଛି। ଆଜି ପୁରାପୁରି ଇନଫିନିଟିଙ୍କ ସିମ୍ବଲ ଆପଣଙ୍କ ଉପରେ ରହିଅଛି। ଆଖି ବୁଜିବି ଯାହା କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ପୁରା ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8। କର୍କଟ ରାଶି, ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ଫସି ରହିଥିବା ଟଙ୍କା ପଇସା ଆଜି ଆପଣଙ୍କୁ ମିଳିଯିବ। ଲୋକଙ୍କ ପାଖରୁ ଆପଣ ଆଜି ସହଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶି, କାର୍ଯ୍ୟ ଅନୁକୂଳ ରହିବ। ମହିଳାମାନଙ୍କ ଶରୀରରେ ଅସୁସ୍ଥ ରହିବେ, ତେଣୁ ସେମାନେ ଆଜି ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ଆଜି ଅଧିକ ପାଣି ପିଇବେ ଏବଂ କଳା ରଙ୍ଗର ବସ୍ତ୍ରଠାରୁ ପୁରାପୁରି ଦୂରେଇକି ରହିବେ। ଯେକୌଣସି କଳା ରଙ୍ଗର ଦ୍ରବ୍ୟଠାରୁ ପୁରାପୁରି ଦୂରେଇକି ରୁହନ୍ତୁ। ଆପଣମାନେ ଆଜି ଯେତେ ମେଡ଼ିଟେସନ୍ କରିବେ ସେତେ ଭଲ ହେବ। କନ୍ୟା ରାଶି, କୌଣସି ଜିନିଷ ଆପଣଙ୍କୁ ଆଜି ବିଚଳିତ କରିନେବ। ଆପଣ ପୁରାପୁରି କ୍ରୋଧାନ୍ୱିତ ହୋଇଯିବେ। କ୍ରୋଧରେ ପାଖ ଆଖରେ ଥିବା ଲୋକମାନଙ୍କୁ ଆଜି ଆପଣ ବାଧା ମଧ୍ୟ ଦେଇପାରନ୍ତି। ତେଣୁ ଆଜି ସକାଳୁ ଆପଣ ମେଡ଼ିଟେସନ୍ କରନ୍ତୁ, ଶାନ୍ତ ରୁହନ୍ତୁ, ପାଣି ପିଅନ୍ତୁ, ଭଗବାନଙ୍କ ପାଖରେ ଥଣ୍ଡା ଜଳ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ତୁଳା ରାଶି, କୌଣସି ଜାଗାରେ ଆପଣଙ୍କୁ ଆଜି ହଠାତ୍ କିନା କିଛି ଦ୍ରବ୍ୟ କିମ୍ବା ଟଙ୍କା ପଇସା ମିଳିବାର ଦେଖାଯାଉଛି। ପୈତୃକ ସମ୍ପତ୍ତି ଅଚାନକ ଆପଣଙ୍କୁ ଆଜି ବଣ୍ଟନ ହେବାର ଖବର ଆସିବ। ଆପଣ ମନ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ କିଛି ଧଳା ଚିନି ମିଶାଇକରି ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 1। ବିଛା ରାଶି, ନକାରାତ୍ମକ ଶକ୍ତିର ଆଗମନ ଯୋଗୁଁ ଆପଣଙ୍କର ଆଜି ଲୋ ଏନର୍ଜି ପୁରାପୁରି ରହିବ। ସାମ୍ନାରେ କିଛି ବି ଜିନିଷ ଥିବ, କିଛି ବି ରିଲେସନ୍ ଯାହା ବି ଥାଉ, ଆପଣ ତା ପାଖକୁ ଆଜି ଯାଇପାରିବେ ନାହିଁ। ପୁରାପୁରି ନେଗେଟିଭ୍ ଏନର୍ଜିରେ ବ୍ୟସ୍ତ ରହିବେ। ଆପଣ ଆଜି ଓମ୍ ମନ୍ତ୍ରକୁ 108 ଥର ଜପ କରନ୍ତୁ, ତାପରେ ଯାଇ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 8। ଧନୁରାଶି, ଦିନଟି ଆଜି ପ୍ରେମିକ ପ୍ରେମିକାମାନଙ୍କ ଦିନ। ସେମାନେ ଦିନଟି ଆଜି ବହୁତ ଭଲ ଭାବେ ଉପଭୋଗ କରିବେ। ଯାହା ବି ବାହାରକୁ ବୁଲିବାକୁ ଯିବେ, ଯାହା ବି କରିବେ, ସେଥିପ୍ରତି ବହୁତ ଭାବରେ ଆପଣ ଧ୍ୟାନର ସହିତ ଯିବେ, କାରଣ ଦୁର୍ଘଟଣାର ମଧ୍ୟ ଚାନ୍ସ ରହିଅଛି। ଆପଣ ଆଜି ସକାଳୁ ଘରୁ ବାହାର ବେଳେ ସୂର୍ଯ୍ୟଙ୍କୁ ହଳଦିଆ କଲର ପୁଷ୍ପ ଅର୍ପଣ କରି ବାହାରକୁ ଯିବେ। ମକର ରାଶି, ଆପଣମାନେ ଯଦି ବାହାରେ କିଛି ବାଣିଜ୍ୟ କାରବାର କରିବାକୁ ଚାହୁଁଛନ୍ତି, ଆଜି ହିଁ ଆରମ୍ଭ କରନ୍ତୁ। ଆଜି ହିଁ ତାହାର ଆରମ୍ଭର ଦିଗକୁ ଯାଆନ୍ତୁ, ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। କାର୍ଯ୍ୟଭାର ଆଜି ଆପଣଙ୍କ ଉପରେ ଅଧିକ ରହିବ। ବ୍ରାଉନ୍ କଲର ବସ୍ତ୍ରକୁ ଆଜି ବ୍ୟବହାର କଲେ ଆପଣଙ୍କ ପାଇଁ ଆହୁରି ଉନ୍ନତିକର ରହିବ। ବ୍ରାଉନ୍ କଲର ବସ୍ତ୍ର ହେଉଛି ଗ୍ରୋଥ୍ ଏବଂ ସ୍ପିରିଚୁଆଲି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 2। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଘାତବାର ଦେଖାଯାଉଛି। ଆପଣମାନେ ଆଜି ଉସ୍ତ ଗଛ ମୂଳରେ ନିଶ୍ଚିତ ଭାବରେ ପୂଜା କରନ୍ତୁ। ରାଶି ତେଲରେ ଲାଲ କଲର ବତୀଟିଏ ଜାଳି ଦୀପ ଜାଳନ୍ତୁ ଏବଂ ନିଜ ମନସ୍କାମନା କରି ଘରକୁ ଆସନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 7। ମୀନ ରାଶି, ଝଗଡ଼ାରୁ ଆଜି ବଞ୍ଚିତ ରହିବେ। ଟଙ୍କା ପଇସାର କାରବାର ଆଜି କାହା ସାଙ୍ଗରେ କରନ୍ତୁ ନାହିଁ, ନଚେତ ଟଙ୍କା ପଇସା ଆପଣଙ୍କର ବୁଡ଼ିଗଲା ଭଳି ଦେଖାଯାଉଛି। ଜଳ ଆଜି ଅଧିକ ପିଅନ୍ତୁ। ବାହାରେ ଯଦି ଲୋକମାନଙ୍କୁ ବା କୌଣସି ଯାତ୍ରୀମାନଙ୍କୁ ଜଳ ଆଜି ଦାନରେ ଦିଅନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 2। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।